ବେକରେ ବିରାଟକାୟ ପିତ୍ତଳ ନାଗସାପ ଧରି ଛିଡ଼ା ହୋଇଛନ୍ତି ଜଣେ ବୃଦ୍ଧ। ତାଙ୍କୁ ଏମିତି ଦଣ୍ଡିତ କରାଯାଇଛି। ଦଣ୍ଡ ଦେଇଛନ୍ତି ଗ୍ରାମବାସୀ। ତାଙ୍କ ଦୋଷ ହେଲା ସେ କାଳେ ବିଭିନ୍ନ ମନ୍ଦିରରୁ ଚୋରି କରୁଛନ୍ତି। ୟାଙ୍କ ନାଁ ହେଉଛି ଭାଗୀରଥି ସ୍ୱାଇଁ। ଏଥର ଦେଖନ୍ତୁ ଭାଇରାଲ ହୋଇଥିବା ପୁରା ଭିଡ଼ିଓ।
ବାଡ଼ା ଡେଇଁକି ପକେଇଥିନି, ମୁଁ ଆସିଛି।
ଆରେ ନନା, ମୁଁ ପକେଇନା, ଅଲଗା ଲୋକ।
ତୁମେ ପକେଇଛ ନା? ମୁଁ ତମକୁ ଗୋଟେ କଥା ପଚାରୁଛି।
ତାଙ୍କ ସାଙ୍ଗରେ ଅଲଗା ଲୋକ ଥିଲେ।
ତୁମେ ପକେଇନ?
ତାଙ୍କ ସାଙ୍ଗରେ ଅଲଗା ଲୋକ ଥିଲେ।
ତୁମେ ସେଠି ପକେଇଲ ବୋଲି କେମିତି ଜାଣିଲ?
ଆରେ ମତେ ସେମାନେ କୁକୁଡ଼ା ଫୁକୁଡ଼ା ବିକ୍ରି କରନ୍ତି, ସେ କହିଲେ।
ମତେ କଥା ଶୁଣ, ତମକୁ ତିନି ଜଣ ଦେଖିଛନ୍ତି, ତିନି ଜଣ ଦେଖିଛନ୍ତି।
ହଁ, ଅଛି। ଗୋଟେ ବ୍ରହ୍ମଜ୍ଞାନ ଦିଅ, ବ୍ରହ୍ମଜ୍ଞାନ ଦିଅ ଟିକେ।
ବ୍ରହ୍ମଜ୍ଞାନ ଦିଅ ନା।
ଇଏ ପଇସା କାହିଁ? ପଇସା 2000 ଟଙ୍କା, 2000 ଟଙ୍କା କାହିଁ? କେତେ ପଇସା ଅଛି ପାଖରେ?
ଆମର ସେ ପଇସା କଥା କିଛି କଥା।
ପଇସା କହ, ପକେଟରେ ପଇସା ଅଛି।
ଚେକିଂ କର।
ମନ୍ଦିର ନିଏ ଆମର ବୁଢା ମହାଦେବ ମନ୍ଦିର, ଆମର ମନ୍ଦିର ପରେ।
ମତେ ଆଜି ଫାଷ୍ଟ ଚିହ୍ନିଲା ନା? କେତେ ଟଙ୍କା?
କଣ ଭଲ କଣ?
ଇଏ କେତେ ପଇସା?
କଣ?
ଏଟା ପଇସା ସିଜ୍ ହେଲା, ଏଟା ପଇସା ସିଜ୍ ହେଲା।
ଆମର ଦରକାର ମୋର 24 ବର୍ଷ।
ତୁମେ ରଖ। ତୁମେ ରଖୁନ କଣ କି?
ଆଉ ଗୋଟେ ନାଗ ଦରକାର, ମତେ ଆଣିକି ଦବ।
ସେଟା ଭଲ ରଖ ସେଟା।
ତାକୁ କୁହ ଜିନିଷ ଆଣିକି ଦବ, ଏତେ ହଁ, ତୁମର ପଇସା
ଜିନିଷ ଆଣିକି ଦବ। 2000 ଟଙ୍କାରେ ବିକିଛୁ ତ? ମୁଁ ତତେ 2200 ଟଙ୍କା ଦେବି, ମତେ ଆଣିକି ଦେ।
ତାକୁ ନେଇ ଗୋଟେ ରୁମ୍ ତାଲା ପକାଇ ରଖାଯିବ, ଜିନିଷ ଦେଲା ପରେ ଛଡ଼ାଯିବ।
ତୁ ପୋଲିସ ବାଲା କହିଲି ନା?
ତାକୁ କହିଦିଅ ଜିନିଷ ଆଣିକି ଦବ, ପଇସା ଦରକାର।
ଜିନିଷ ଦରକାର।
ଜିନିଷ ଦରକାର।
କେତେ ଓଜନ?
କେତେ ନମ୍ବର ପଇସାଟା ଅଛି?
ମୁଁ ହେଇଯାଏ, ମୁଁ ସମସ୍ତଙ୍କ ଆଗରେ ଭିଡ଼ିଓ ରେକର୍ଡିଂ ହଉଛୁ, ମୁଁ କହିଦଉଛୁ। ସନ୍ତୋଷିଆ ମନ୍ଦିର ଚୋର, ତେନ୍ତୁଳି ଡାକଣିର ତିନି ଥର ଚୋରି, ବାରୁ ମନ୍ଦିର ତିନି
ଜଗନ୍ନାଥ ମନ୍ଦିର
ସବୁ ଏଇ ଚୋରି ସବୁ ଚୋରି।
ଥର ଚୋରି, ଜଗନ୍ନାଥ ମନ୍ଦିର ଚୋରି। ମୁଁ ଏଇ ହାତଟାକୁ, ଏଇ ହାତ ହଉ, ଏଇ ହାତ ଅକର୍ମଣ୍ୟ କରିବି ଏଇ ନାଗର ଛେଚିକି ସମସ୍ତଙ୍କ ଆଗରେ।
ଲୋକ ନେଇକି ମାଣ୍ଡିକି ତାକୁ କାଟୁଛନ୍ତି,
ଆଜି ମୁଁ କହିଦଉଛି, ମୋର ଆଉ ଶୋଭନା ମୋବାଇଲଟା।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।